ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମଙ୍ଗଳବାର, ହନୁମାନଜୀଙ୍କ ବାର। ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଅଳ୍ପ କିଛି ଯାହା ମୁଁ ଜାଣିଛି ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ପ୍ରଥମେ ଟିକେ ପ୍ରାର୍ଥନା। ଓଁ ଅତୁଳିତ ବଳଧାମଂ ସ୍ୱର୍ଣ୍ଣ ଶୈଳାବଦେହଂ ଧନୁଜବନ କୃଶାନ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣମଦିଶଂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଜୟ ସୀତାରାମ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ହନୁମାନଜୀ ବାବା ହେଉଛନ୍ତି 1100 ରୁଦ୍ର ଅବତାର, ନୁହେଁ କି? କିନ୍ତୁ ତାଙ୍କ ପାଖରେ ଏତେ ଶକ୍ତି, ଏତେ ସାମର୍ଥ୍ୟ, ଏତେ ବୁଦ୍ଧି, ଏତେ ଗୁଣ ତାହା କିପରି ଆସିଲା, ତାହା ବି ଆପଣମାନେ ମଧ୍ୟ ଜାଣିଥିବେ। ଏହା ସବୁ ବିଭିନ୍ନ ଦେବାଦେବୀଙ୍କର ବରଦାନ। ଏଇଠି ଗୋଟେ କଥା ଦେଖିବାର ଅଛି ଯେ ଏ ଯେଉଁ ବର ପ୍ରାପ୍ତି ହନୁମାନଜୀଙ୍କୁ ସର୍ବ ଦେବାଦେବୀ କଲେ, ତାହା କ'ଣ ହନୁମାନଜୀ ବାବା ଚାହିଁଥିଲେ? ନା, ସବୁ ଦେବାଦେବୀ ତାଙ୍କ ସ୍ୱ ଇଚ୍ଛାରେ ହନୁମାନଜୀ ବାବାଙ୍କୁ ପ୍ରଦାନ କରିଅଛନ୍ତି। ସେହିଭଳି ବିଘ୍ନରାଜ ମଧ୍ୟ ସେଇଭଳି ଗୋଟିଏ ଠାକୁର, ଯାହାଙ୍କୁ ବି ସର୍ବ ଦେବାଦେବୀ ତାଙ୍କୁ ବି ବର ପ୍ରଦାନ କରିଅଛନ୍ତି। ସିଏ ମାଗିନଥିଲେ, ସ୍ୱ ଇଚ୍ଛାରେ ସେସବୁ ବର ପ୍ରାପ୍ତି ହୋଇଛି, ଯାହାଫଳରେ କି ସେ ଗୁଣ ଗୁଡ଼ିକର ମର୍ଯ୍ୟାଦା, ଶକ୍ତି ସଦା ସର୍ବଦା ଅକ୍ଷୁଣ୍ଣ ରହିଥାଏ। କିନ୍ତୁ ଏ ମଣିଷମାନେ, ଆମେମାନେ ଈଶ୍ୱରଙ୍କୁ ମାଗିଥାଉ, ତପସ୍ୟା କରିଥାଉ, ପ୍ରାର୍ଥନା କରିଥାଉ, ତା ଦ୍ୱାରା ଈଶ୍ୱର ଯଦି ଖୁସି ହେଇକି ଆମକୁ କିଛି ବର ଦେଲେ, ସେ ବର ନିଶ୍ଚିତ କାମ କରିବ, କିନ୍ତୁ ଏତେ ପ୍ରଭାବୀ ହେବ ନାହିଁ ଯାହା ସ୍ୱୟଂ ସ୍ୱ ଇଚ୍ଛାରେ ପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ମାଗିବା ଏବଂ ସ୍ୱଇଚ୍ଛାରେ ପ୍ରାପ୍ତ ଜିନିଷ କେତେ ମହତ୍ତ୍ୱ, ତାହା ଏଥିରୁ ଆପଣ ବିବେଚନା କରୁଥିବେ। ସେଇଥିପାଇଁ ତ ହନୁମାନଜୀ ବାବା ଅତୁଳିତ ବଳଧାମ, ସଙ୍କଟ ମୋଚନ, ଭକ୍ତ ଶ୍ରେଷ୍ଠ, ସିଦ୍ଧବୀର, ଯାହା ବି ତାଙ୍କୁ କହିବା ସେଥିରେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଏପରି ଏକ ଠାକୁର ଯାହାଙ୍କୁ କି ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତାମାତା ଚାରି ଯୁଗ ପାଇଁ ଅମର ହେବାର ମଧ୍ୟ ବର ଦେଇଛନ୍ତି, ନୁହେଁ କି? ତେଣୁ ମୋର ଗୋଟିଏ ଅନୁରୋଧ, ଯାହା ମୁଁ ଚିନ୍ତା କରୁଛି ଏବଂ ଯାହା ମୁଁ କରୁଅଛି, ପ୍ରଭୁଙ୍କୁ କିଛି ମାଗିବା ଅପେକ୍ଷା ପୂଜା ଦ୍ୱାରା, ନିଜର କର୍ମ ଦ୍ୱାରା ଯଦି ସନ୍ତୁଷ୍ଟ କରିପାରି କିଛି ପାଇଲେ, ତାହା ମାଗିବା ବରଠାରୁ ବହୁତ ଉଚ୍ଚତର ହେବ, ନୁହେଁ କି? ବିଚାର ଆପଣମାନେ କରିବେ। ହଁ ମୋର ବନ୍ଧୁମାନେ, ମୋର ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ନିଶ୍ଚୟ ଫଲୋ କରିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଏହା ମୋର ବାରମ୍ବାର ଅନୁରୋଧ। ବିଷୟ ଟିକେ ଶୁଣିବେ, ବିଚାର କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ପ୍ରଭୁଙ୍କର ଅପାର କରୁଣା, ଅପାର କୃପା ସଦା ସର୍ବଦା ସମସ୍ତଙ୍କ ଉପରେ ରହିଥାଉ। ନମସ୍କାର।